ନବରଙ୍ଗପୁରରେ ଖରିଫ ଋତୁ 2024 ଓ 2025 ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକ ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ଆସନ୍ତା ଡିସେମ୍ବର 2 ତାରିଖ ଦିନ ଜିଲ୍ଲାରେ ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଧାନ ବିକ୍ରି ପାଇଁ 42,411 ଜଣ ଚାଷୀ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି। 13 ଗୋଟି ଲ୍ୟାମ୍ପ ଓ 44 ମହିଳା ସ୍ୱୟଂ ସହାୟକ ସଂସ୍ଥା ଓ ଦୁଇଟି ପାଣି ପଞ୍ଚାୟତ ଦ୍ୱାରା ଧାନ ସଂଗ୍ରହ କରାଯିବ। ଧାନ ସଂଗ୍ରହ ପାଇଁ ମୋଟ 59ଟି କେନ୍ଦ୍ର ସ୍ଥାପନ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଏ ବୈଠକରେ ଧାନ ମଣ୍ଡିରେ କଟନୀ ଛଟନୀ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏଥିସହ ମଣ୍ଡିରେ ହେଉଥିବା ଅବ୍ୟବସ୍ଥା ନେଇ କମିଟି ସଦସ୍ୟମାନେ ଅଭିଯୋଗ କରିଥିଲେ। ଚଳିତ ବର୍ଷ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ କୁଇଣ୍ଟାଲ ପିଛା 2300 ଟଙ୍କାରେ ବିକ୍ରି କରିବେ ଓ ବୋନସ୍ 800 ଟଙ୍କାରେ ଦିଆଯିବ। ଫଳରେ ଚାଷୀ ପ୍ରତି କୁଇଣ୍ଟାଲ ଧାନ ବିକ୍ରି କରି 3100 ଟଙ୍କା ପାଇବେ ବୋଲି ସୂଚନା ଦେଇଥିଲେ। ଜଳସେଚିତ ଜମିରେ 19 କୁଇଣ୍ଟାଲ, ଅଣଜଳସେଚିତ ଜମିରେ 13 କୁଇଣ୍ଟାଲ ଧାନ ମଣ୍ଡିରେ ବିକ୍ରି କରିପାରିବେ। ଏଥିସହ ମଣ୍ଡିରେ ଚାଷୀଙ୍କ ସୁବିଧା ଦୃଷ୍ଟିରେ ରଖି ବିଶ୍ରାମ ସ୍ଥାନ, ଆଲୋକୀକରଣ ବ୍ୟବସ୍ଥା, ଶୁଦ୍ଧ ପାନୀୟ ଜଳ, ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ଡାବୁଗାଁ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ମିଲର୍ସ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମିଟିଂ ଏଇ ଖରିଫ ସିଜନ ପାଇଁ ଆଜି କମ୍ପ୍ଲିଟ୍ ହେଇଛି। ତ ଆଜି ପୁରା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କମିଟି ଡିସାଇଡ୍ ହେଇଛି କି ପୁରା ନବରଙ୍ଗପୁର ଜିଲ୍ଲା ପାଇଁ 2 ଡିସେମ୍ବରରୁ ପ୍ରୋକ୍ୟୁରମେଣ୍ଟ, ଧାନ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହବ। ତ ଆମର ଯେତିକି ଜିଲ୍ଲା ସାରା ଯେତିକି ମଣ୍ଡି ଅଛି, ସବୁ ଜାଗାରେ ପ୍ରୋକ୍ୟୁରମେଣ୍ଟ ହବ। RMC, civil supplies department plus ଅନ୍ୟ ସବୁ ଡିପାର୍ଟମେଣ୍ଟର ସପୋର୍ଟରେ ହବ। ଚାଷୀମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେ ଏଫଏକ୍ୟୁ ଚାଉଳ, ଏଫଏକ୍ୟୁ ଧାନ ମଣ୍ଡି ଗୁଡ଼ାକୁ ଆଣିବେ। ଆଉ ସବୁ ମଣ୍ଡିରେ ଆମେ ଯାହା ବି ଫାସିଲିଟି ଅଛି, ସେଟା ଏନସିଓର କରିବାକୁ ଚେଷ୍ଟା କରିବୁ। ଆଉ ଯେମିତି ଆମର ବଡ଼ ବଡ଼ ମଣ୍ଡି ଗୁଡ଼ାରେ ସବୁ ଆମେ AI analyzer and paddy cleaners and ସେସବୁ ଫାସିଲିଟିଜ୍ ବି ଏଥର ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ। ଆମେ ଏନସିଓର କରିବୁ କି ଯେହେତୁ ଆମ ବର୍ଡରିଂ ଜିଲ୍ଲା ଅଛି, ତ ବାହାର ଜିଲ୍ଲାରୁ କିଛି ବି ଧାନ ଏପଟକୁ ନ ଆସୁ। ତା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବର୍ଡର ଚେକ୍ ପଏଣ୍ଟ ଏଷ୍ଟାବ୍ଲିଶ କରିଛୁ। ସବୁ ମଣ୍ଡିକୁ ଗୋଟେ ଗୋଟେ ମଣ୍ଡି ନୋଡାଲ ଅଫିସର ଆଉ ଦୁଇ ତିନିଟା ମଣ୍ଡି ମିଶି ଗୋଟେ ମଣ୍ଡି ନୋଡାଲ ସୁପରଭାଇଜର ଯାହା ବି ମଣ୍ଡିରେ ଥବ, ସେ ସୁଚାରୁ ରୂପରେ ତାକୁ ତଦାରଖ କରିବେ। ତ ଆମେ ତ ଆଶା କରୁଛୁ କି ଆମର ଏଇ ଯୋଉ ଖରିଫ ପ୍ରୋକ୍ୟୁରମେଣ୍ଟ ବହୁତ ସୁଚାରୁ ରୂପରେ ପରିଚାଳିତ ହେବ। ତ ଏଥରକ ଷ୍ଟେପ୍ସ ବି ନିଆହେଇଛି, ଗୋଟେ ପରଫର୍ମାନ୍ସ ରିଭ୍ୟୁ ଟିମ୍ ବନା ହବ। ତ ଯୋଉ ଯୋଉ ଏସ୍ଏଚଜି ମାନେ ପ୍ରୋକ୍ୟୁରମେଣ୍ଟ କରିବେ, ଯଦି ସେମାନଙ୍କର ପ୍ରୋକ୍ୟୁରମେଣ୍ଟ କରିବା ବେଳେ କିଛି ବି ତ୍ରୁଟି ଦେଖାଯିବ, ତ ତାଙ୍କୁ ବ୍ଲାକଲିଷ୍ଟ କରିକି ନେକ୍ସଟ ବର୍ଷ ପ୍ରୋକ୍ୟୁରମେଣ୍ଟ ପାଇଁ ଏନଲିଷ୍ଟ କରାହବ ନାହିଁ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।